କି ଦେବି? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି।
ଆଉ ନୂଆ ଭିଡ଼ିଓରେ ଝାଡୁ ମାରିବି।
କାହାକେ ମାରବେଲ? ମକେ କି ନେବେ? ଘରେ ମୂଷା ଆଇଛନ୍, ସେ ଯାକେ ମାରିଯା।
ହ୍ୟାଲୋ ସାଙ୍ଗ।
ଯା ଦେଖ, ପାଣି ଆନତେ ସଙ୍ଗେ। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆମର ଘରକୁ ନୂଆ ଡ୍ରେସ୍ ନେଇକି ମାଉସୀ ମାନେ ଆସିଛନ୍ତି ସିଲେଇ କରିବା ପାଇଁ। ଦେଖ ଆମ ମାଉସୀକୁ, କାଲି ଘରକୁ ପଳେଇବେ। ସମ୍ପୂର୍ଣ୍ଣ ନେଇକି ଆସିଛି। ବଢ଼ିଆ ଡ୍ରେସଟା ଆଣିଦେଇଛନ୍ତି, ଅନଲାଇନରେ ଅର୍ଡ଼ର କରିଛନ୍ତି। ଆମ ଦେବ ସିଲେଇ କରିଦେଉଛି। ସିଲେଇ କରିସାରିଲା ପରେ ମୁଁ ଡ୍ରେସଟା ଦେଖେଇବି, ହେଲା। ଟିକେ ସମୟ ରହ, କ'ଣ କେମିତି ସିଲେଇ କରିଛି ଆମ ଦେବ ଟିକେ ଦେଖ। ଆକ୍ଚୁଆଲି ବହୁତ ବଡ଼ ଡ୍ରେସଟା ନା, ମାଉସୀ ମାନଙ୍କର ପାଖରେ ହବନି ନହେଲେ, ନାଇଁ ସମ୍ପୂର୍ଣ୍ଣା? ନେଇ ପାଣି ଆଣିତେ ଯାଉଥିଲୁ ଯେ ଯାଅ। ଦେଖ, ଆମ ସୁରୁ ବଡ଼ ପାଣି ଆଣିତେ ବର୍ତ୍ତମାନ ଯିବେ। ସାମ୍ନା ସାମ୍ନି କରି କ'ଣ ଗୋଟେ କଥା ହଉଛନ୍ତି, ମୁଁ କିଛି ବି ଶୁଣିପାରୁନି ତାକର ଭାଷା। ଏଠି ଝାଡ଼ୁଟା ଖଟ ରଖିଦେଇଛ ଯେ।
ମୋର ଭାଷା ହଉଛି କଥା କଲଥ ପଛ କଲା ନାଇଁ।
ଦେଖ, ଠେଲା ଠେଲି ହଉଛନ୍ତି, ପାଣି ଆଣିତେ ଯିବି କହୁଛନ୍ତି, ହେଲେ ଯାଅ।
ଆ ତୁଇ ଆଗଲା ସାଇଡ ଆଉ ବରେଇ ଦାନ୍ତ ଦେ କଥା ନ।
ବରେଇ ଏଇଟା ଆମେ ବରେଇ ସେଟା ଦେଖ ସେଟା। ପାଣି ଆଣିତେ ଯିବି, ବରେଇ ପାଉଛନ୍। ଘରେ ଅଛି ନା ଗାଡ଼ି ଯାଇଛି ଯେ?
ଆଗଲା ରଡ଼ି ହଉଛି ଯେମିତି ଦେଖୁନ ହେଲେ ସବୁ ତାର କମି ଯାଉଛି।
ଯା, ଫଟାଫଟ ଯା ପାଣି ଆଣତେ। ମେନି ଆଡ଼େ ଜଳୁଛି ନା ଦେଖ।
ନା ଏବେ।
ଦେଖ, ଆମର ପୋଖରୀଟା ପୁରା କେମିତି ହେଇଯାଇଛି, ଦଲି ଦଲି ହେଇଯାଇଛି। ଆଉ ଆକ୍ଚୁଆଲି ଆମର ହଂସ ଅଛନ୍ତି ନା, ଆଉ ତାପରେ ଏଠି ମାଛ ବି ଛଡ଼ା ହେଇଛି। ତ ମାଛ ଛଡ଼ା ହେଇଛି, ସେଥିପାଇଁ ଭାତ ବି ଦିଆ ହୁଏ ନା, ସେଥିପାଇଁ ପୋଖରୀ ଭିତରେ ଆମେ କେହି ଓହ୍ଲାଉନି, ଖାଲି ଗୋଡ଼ ହାତ, ଗୋଡ଼ ସରି ଗୋଡ଼ ଧୋଇ ହଉ ଓହ୍ଲା ପାଇଁ। ଆଉ ବଗିଚାରେ ପାଣି ଦଉ ଏ ପୋଖରୀରୁ ନେଇକି।
ଆର୍ କିଏ ଅଛି ବାକି?
ସେଥିପାଇଁ ଆମ ପୋଖରୀଟା ପୁରା ଦଲି ଦଲି ହେଇଯାଇଛି।
ଚବେ।
ଏ ଯାଅ।
ମୁଁ ଯାଉଛୁ ଘାଘରାଟା ନେଇକିନା, ତୁଇ ଆସିବି ଚାରିଟା ଗୋଟେ ଘାଘରା ନେଇକରି ନେଇଯା।
ମାଉସୀ ଘର ପଳେଇବ ନା କି ନାଇଁ? କାଲି ପଳେଇବ।
ଆଜ ମେଳା ବୁଲତେ ଯିବ।
ନୂଆ ଡ୍ରେସ୍ ଚାଲି ଆସିଲା ଆର୍ କି। ଏଇ ସୁଟ୍ ବି ଆଣିଦିଅ, ଖାଲି ସାର୍ଟ ହେଲେ ହବନି। ସୁଟ୍ ବି କୁହ ତୋର ବାପାକେ। ତୁଇ ଛାଡ଼ ନେଲା, ତୋର ଭେଣେଇକେ କୁହ ମୋକେ ସୁଟ୍ ବି ଆଣିଦେ, ଖାଲି ମୁଇଁ ସାର୍ଟଟା କେମିତି ପିନ୍ଧିକି ଯିବି?
କାଳିଆ କଲର ହେଲେ ମାନେ ଇଏ ଉଡ଼ିଲେ ବି ସୁଟଟା ପିନ୍ଧିଲେ ଭଲ।
ଦେଖ, ଏମାନେ ଆମର ଘରକୁ ଆସିଛନ୍ତି ଡ୍ରେସ୍ ସିଲେଇ କରିବା ପାଇଁ, ନୂଆ ଡ୍ରେସ୍। ଚାଲି ବନବାସୀ ଆସିଥିଲା ସମ୍ପୂର୍ଣ୍ଣା ଘରକୁ, ନେଇ ସମ୍ପୂର୍ଣ୍ଣା ଚାଲିବ। ଓହୋ, ସମ୍ପୂର୍ଣ୍ଣାର ମାଉସୀ।
ତୋର ବି ମାଉସୀ।
ମୋର ବି ମାଉସୀ। ଦେଖ ଆମର ମାଉସୀକୁ, ପଳେଇବେ ଘରକୁ। କେବେ ପଳେଇଗଲ ସମ୍ପୂର୍ଣ୍ଣା? କାଲ। ଆଜି ମେଳା ଯିବେ, ଆମର ଏଠି ପାଖରେ ମେଳା ହେଉଛି। ଆଉ ନୂଆ ଡ୍ରେସ୍ ତ ଆସିଲା, ସେଥିପାଇଁ ସିଲେଇ କରିବା ପାଇଁ ଆସିଛନ୍ତି। ଆଜି ଡ୍ରେସ୍ ସିଲେଇ କରି ମେଳା ଯିବେ, ତାପରେ କାଲି ଘରକୁ ପଳେଇବେ ମାଉସୀ ମାନେ। ମାଉସୀ, ଆଉ 2 ଦିନ ରହିଯାଅ। ସ୍କୁଲ ଯିବ ନାଇଁ?
ସ୍କୁଲ ଯିବ।
ବଡ଼ ସୁରୁ କି କହୁଛୁ ବେ? ଦେଖ, ବଡ଼ ସୁରୁ କେମିତି ଭେଲକାର ଚାହିଁଛନ୍। ଆଜି କାହାର ଭାତ ରାନ୍ଧବାର ପାଳି ପଡ଼ିଛି ଦେଖ। ଏମାନଙ୍କୁ ତ ଚିହ୍ନିଥିବେ ଆପଣ। ଦେଖ, ଆଉ ଏଇଟା ତାଙ୍କର ଭାତ ହାଣ୍ଡି।
ମୋର ଭାତ ହାଣ୍ଡି ତାର ନାହିଁ।
ମାନେ ଆଜି ତୁମେ ବସେଇଛ ଯେ। ଆଉ ଏଇଟା ଦେଖ, ଝାଡ଼ୁ ସେମାନେ ଦୁଇ ଜଣ ମିଶିକି ବାନ୍ଧିଛନ୍ତି। ତୁମର ମଧ୍ୟରୁ କିଏ ବାନ୍ଧିଲା, ସୁରୁ ନା ବଡ଼? ଓ, ସୁରୁ ବାନ୍ଧିଛି, ସୁରୁ। ମୁଁ ଚିହ୍ନି ପାରିଲିନି ନା ସେ ବୋଲି। ଦେଖ, ଏଇଟା ଝାଡ଼ୁ ବାନ୍ଧିଛନ୍ତି ନଡ଼ିଆ ବାଟୁଣି ଏଇଟା ଦେଖ।
ଘର ମଣିଷ ନାଇଁ ବେ, ଚିହ୍ନି ପାରୁନି ନା।
ବେ, ତୁମେ ସବୁବେଳେ ଯିଏ ଯାହା ସାର୍ଟ ପିନ୍ଧନି, ସିଏ ତୋ ସାର୍ଟ ପିନ୍ଧଉଥିବ, ତୁଇ ତା ସାର୍ଟ ପିନ୍ଧଉଥିବେ।
ମାକେ କହିଦେବି ରହ ନା, ତୁଇ ଚିହ୍ନି ପାରୁଛୁ ତୁ।
ହଁ।
ଯା ଯା ଯା।
ନେଇକି ଯା ଘାଗରାଟା ସୁରୁ। ଦେଖ ତା ଚାଲିରେ ତୁମ ପଦ୍ମ ଫୁଟେ। ଆକ୍ଚୁଆଲି ସୁରୁକୁ ଦେଖି ମୋତେ ଗୀତଟା ଆସିଲା। ଓ, ଏତେ ଭେରାଇଟି ଚାଲିଗଲି, ଛାଡ଼। ଦେଖ, ସେ ମୋତେ ରାସ୍ତା ବି ଛାଡ଼ୁନି, ମୁଁ ସେଠି ଯିବି ବୋଲି। ଛାଡ଼, ମାଉସୀଙ୍କ ଡ୍ରେସଟା କେମିତି ସିଲେଇ ହେଉଛି ଟିକେ ଦେଖେ, ଛାଡ଼ ଛାଡ଼ ବେ। ଦେବ ଦେଖ, ମାଉସୀ ମାନଙ୍କ ଡ୍ରେସ୍ ଭଲସେ ସିଲେଇ କର, ଯେମିତି ଫିଟିଂ ହେବା ଦରକାର, ନାଇଁ କି ସମ୍ପୂର୍ଣ୍ଣା? ଆଜି ମେଳା ଯିମି, କାଲି ଘର ପଳେଇମି।
ତେରୁ ଗୋଟେ ହେଟୁ।
ଏତେ ବଡ଼ ଡ୍ରେସଟା ଯେ। କି ହେଲା ବେ? କି ହେଲା? ଦେଖ, ପକା ପକା ଆଡ଼େଇ କରି ପ୍ରଥମ ସାଇକେଲଟା ବାହାରିଲା ତାନ।
50 ବଢିଗଲା ରେ।
ଏ ବୁଧୁ, ବୁଧୁଲ, ଏଇପର ମାଉସୀ ମାନକା ଡ୍ରେସଟା ତୁଇ ଅର୍ଡର କରିଦେଇଥିଲେ, କେତେ ନେଲା?
ଏଇଠୁ।
ମତେ କେତେ ନେଲା କୁହ ଏ, ତାର ପ୍ରାଇସଟା କେତେ କୁହ ବୁଧୁ।
ଏତିକି ହଉଛି।
ପୁରା ଢାପଲୁ ବେ, ମୋଠେ ପୁରା ହଉଛି ମାନେ ଗଳି ଯାଉଛୁ ମୁଇଁ। କୁହ ବୁଧୁ, କେତେ ନେଲା ତାର ପ୍ରାଇସଟା, ଆମେ ବି କିଣମୁ। ତ ବଢିଆ ହେଇଛି ବି। ଦେଖ, ଏଇଟା ବୁଧୁ ମାଉସୀ ମାନକା ଡ୍ରେସ୍ ଅର୍ଡର କରି ଦେଇଛି ତାର ମୋବାଇଲରେ। ଆକ୍ଚୁଆଲି ତାର ଭେଣେଇ ମାନେ ମୋର କକା ଦେଇଛନ୍ତି ପଇସାଟା, କିନ୍ତୁ ସେ ଅର୍ଡର କରିଦେଇଛି ନାଇଁ କି? ହଁ। ଆଉ ଦେଖ, ମାଉସୀ ଦେଲେ ହେଲେ ହଉନି। ଦେବା, ଟିକେ ମାରିଦେବେ।
ହଁ, ଟିକେ ମାରିଦେବେ। ହଁ, ସେତିକି ସେତିକି ଉଠା ଡ୍ରେସ୍ ଖୋଲା ହବ।
ସାଇକେଲଟା ଇଆଡ଼ୁ ନେଇ ଆସିଲେ କେ ଆଡ଼ ତାର ଗଳେଇ ହେଉଛି ବେ କୁଟନି। ଓ, ଏଇଠି ରଖିବେ। ବାହୁବଳି, ବାହୁବଳି କି ଜୟ ହୋ ବାହୁବଳି। କେଲେ ଆମ ସୁରୁ ନା ମତେ ବି ଘିନି ଦିଏ। ଏବେ ରୁହ ସୁରୁ, ସାଇକେଲ ଟେକି ଆଣି। ଦେଖ ଆମ ସୁରୁକୁ, ଇଏ ଆମର ଘର ବାହୁବଳି ହେଲା, ଆମର ଘରଠୁ ସବୁଠୁ ଛୋଟ। ସମସ୍ତଙ୍କୁ ଟେକି ନେଇ ଚାଲ ସମ୍ପୂର୍ଣ୍ଣ ସୁରୁ ନାଇଁ ଦେବ। ଆକ୍ଚୁଆଲି ବହୁତ ବଡ଼ ଡ୍ରେସଟା ବେ, ସେଥିପାଇଁ ହଉନି।
ଅନଲାଇନରେ ପୁରା ଟେଣ୍ଟ କରେ।
I ସମ୍ପୂର୍ଣ୍ଣ, I, ତ ଗୋଟେ କଥା ପଚାରିବି। I I, ତୁଇ ତୋର ମାଉସୀকে ନେଇ ଛାଡ଼ବେ ନାନି କୁହା ଏଠିକି I. I ନେଇ ଛାଡ଼ବେନି ମାଉସୀ ମାନେ ଏତେ ଦୁରିଆରୁ ଆସିନି ତୁମର ଘର କେ, ତୁଇ ଟିକେ ନେଇ ଛାଡ଼ିଲ କନି? ଆଇଲ I ସମ୍ପୂର୍ଣ୍ଣା। ଦେଖ, ସମ୍ପୂର୍ଣ୍ଣା ଲୁଚୁଛି। ସେ ବୋଧେ ନେଇ ଛାଡ଼ବନି ମାଉସୀ ମାନଙ୍କୁ। ଆଉ କଣ ମାଉସୀ ମାନେ ବି ଆସିବେନି ଆଉ ରୁହ ନା ତୁମର ଘର ନାଇଁ କି? ତୁଇ ନେଇ ଛାଡୁଛନ୍ତି ହେଲା କି ବିସିଲି 40 ହେଇଯିବ ଟିକେ, ଏତେ ବଡ଼ ଡ୍ରେସଟା ଯେ। ତୁମ ଡ୍ରେସ୍ ହେଇଗଲା আর ଟିକେ। ଦେଖ ସୋନାକୁ, ଦେଖ ସମ୍ପୂର୍ଣ୍ଣାକୁ, ମାଉସୀ ପଛରେ ଲୁଚିଛି। ବସ ଆଏ ମାଉସୀ ବସ, ଏଇଟା ଆସ ଆସ ବସ। କେତେ ବଡ଼ ଠିଆ ହବ? ଦେଖ, ମାଉସୀ ମାନେ ବସୁନା କି ସମ୍ପୂର୍ଣ୍ଣ ବସୁନି। ସମ୍ପୂର୍ଣ୍ଣ ଭାଇ, ମାଉସୀ କେତେ ବଡ଼ ଛିଡ଼ା ନା ବଥା ହଉଥିବ ନା? ଗୋଡ଼ ବଥା ହେଇଯାଉଥିବ। ଏଇ ସମ୍ପୂର୍ଣ୍ଣ ଆସୁନି। ଆଇଲ ସମ୍ପୂର୍ଣ୍ଣ। ଦେଖ, ମାଉସୀକୁ ତ ଛିଡ଼ା କରିଛନ୍ତି ଆଉ ସିଏ ବି ଛିଡ଼ା ହେଇଛି। ନିଜେ ତ ଛିଡ଼ା ହେଇଛ, ତାରି ମାଉସୀ ଠିଆ କରୁଛ। ତାଇ ବସାଇ ବସ ବସ ଗୋ। I ସମ୍ପୂର୍ଣ୍ଣ, I ସମ୍ପୂର୍ଣ୍ଣ, ଟାଣି ଆଣ। I ସମ୍ପୂର୍ଣ୍ଣ, I. ଦେଖ, ମାଉସୀ ମାନେ ସେତେବେଳେ ଛିଡ଼ା ହେଇଛନ୍ତି, ଗୋଡ଼ ବଥା ହେଇଗଲାଣି। ଏଇ ସମ୍ପୂର୍ଣ୍ଣ ଛିଡ଼ା ହେଇଛି, ଆଜିକୁ ବସିବାର ନାହିଁ। କାଲି ପଡ଼ିବନି।
ସିଲେଇ ଶିଖୁଛି।
ଆମେ ତୁମକୁ ବହୁତ ମିସ୍ କରମୁ, ବହୁତ ମନେ ପକେଇମୁ। ଆଉ ଦିନ ଆସ ଭାଇ, ଆଥର କେବେ ଆସ?
ଖରା ଛୁଟି।
ଖରା ଛୁଟି ଏନା ତ ଖରା ଛୁଟି ପଡ଼ିଗଲା, ରହିଯାଅ ଆଉ 10 ଦିନ କାନ୍ଦ। ଯାଉଛୁ ଗୋ, ସେ ଦୋକାନଠି ଆସିଲା।
ଚିପୁଡ଼ବେ।
হ্যাঁ,
ଚିପୁଡ଼ୁ ନା, ପାଣି କା ଅଦା ଅଦା ଲାଗୁଛି, ଗୋଟେ ଚାପୁଡ଼ା ମାରିବି ଦେଖେ।
ଚିପୁଡ଼ି ଦେଲେ କି ହବ? ହାତରେ କି ପିନ୍ଧିକି ଚିପୁଡ଼ି ହବ ନା?
କୁତରେଲା ମକେ କହିବନି।
ଆକ୍ଚୁଆଲି ସୁରବଟା ପାଣି ଆଣିବା ପାଇଁ ଯାଇଥିଲେ, ତାଙ୍କର ପିନ୍ଧିଥିବା ଡ୍ରେସ୍ ଭିଜିଗଲା। ହଁ, ସେଇଟା ବି ହାତରେ ଆଉ ଚିପୁଡ଼ି ବି ପାରୁନି। ବଡ଼ ଏକା ମାସରୁ ଧୁମ୍ ଟକିଆ ଚିପୁଡ଼ୁ।
ଖେଇବା ଖେଳ ଯେ ପାଣି ଅଛି ସେ ଚିପୁଡ଼ି ମରିବନୁ।
ନା, ହେଇଗଲା, ଖାଲି ଚୁଟି।
ଏଇଠି ଏଇଠି।
ଯା, ଖେଳିବେ ଯା।
କେ ଖାତେ ଯିବ କି ଭାତ ରାନ୍ଧା ରାନ୍ଧା ଖେଳିବ ନା କି ଏକଲା?
ଚିପୁଡ଼ୁଛ ତ ନା
ଚିପୁଡ଼ୁଛ, ଚିପୁଡ଼ି ଦେ। ଏତେ ବଡ଼ ବଡ଼ ହାତ ଗଳି ଜଳ।
ସେତିକି ଚିପୁଡ଼ୁ ମରାଇ ଦେବ। ଚିପୁଡ଼ି ଚିପୁଡ଼ି ଅଦା ଅଦା ଲାଗୁଛି। ଭାତ ଲାବେ ସେତେବେଳେ ବସିଛି ଭାତ ଲାଗେ।
ଯାଉ ନିଆଡ଼େ ଜାଳ ଯାଉ।
ମୁଁ ଯାଇପାରିବିନି, ଗରମରେ ଭିଜିଗଲି।
ଦେଖ ଦେଖ, ହେଲା ନା ନାଇଁ?
ପାଟ ବି ଏତେ ଓ କେତେ ନାଇଁ ମଜା।
କି ସାଙ୍ଗାତ କି ଦେବି?
ବେଡ଼େଇ ଗାସୁବ।
ହେଇଗଲା। ଦିଅ ନା ଗଳାও ଥରେ।
ଏଇଟା ହେଲେ ଇଏ ହେଇଗଲା ନା କିଏ ସେ?
ନା, ଲମ୍ବା ଲମ୍ବା କାଟିବି, କାଟିଦେବି।
ହୁଁ।
କିଏ କାଟୁଛନ୍ତି କି ବେ? ଲମ୍ବା ଲମ୍ବା ନାଇଁ, ଗୁଲ ଗୁଲ କାଟନା ଥରେ।
ଛେଳି ମୁଡ।
ଗୁଲ ଗୁଲ ଥରେ କାଟ।
କୋଉ ଚାରକୋଳା ଚାରକୋଳା କାଟିବି।
ହୁଁ ବେ, ହଁ, ମୁଇଁ ଥରେ ଗୁଲ ଗୁଲ କାଟିଥିଲି।
କାଟିଲେ ଦେଖା ନା କାଟିକି।
କି ଗା? ବେଶୀ ମାରି।
ବେ କାଟନି, ଥାଉ।
ନାଇଁ ଲୋ, ଇ ଦାଟା ବେଶୀ ମାରି ହେଇଯାଇଛି।
ବେଶୀ ମାରି ହେଇଛି।
ସେଠି କୁଙ୍କୁଡ଼ି ହେଇଯାଇଛି।
ହଁ।
ଗୁରୁବାର ବୁଇ ଭାତ ଓହ୍ଲାଉ ବେ ମରେ।
ଯାও, ଖାଇ କରି ଆସିବ।
ଖାଇସାରି କରି ଆସିବ ହେଲା, ସିଲେଇ କରିଦେଇଥିବ, ତାପରେ ନେଇଯିବ, ନହେଲେ ଢେର ଘଣ୍ଟା ଜାଗବ।
ଖୋଲିବି ନାଇଁ ନା, ମାରି ଦେଇଛି ଭିତର ଆଡ଼େ କାଳିଆରେ ଜଣା ପଡୁନି।
ହଁ, ମୁଇଁ ଯାଉଛି।
ଯାଅ, ଖାଇକରି ଆସିବ, ଯାଅ, ନହେଲେ ଭୋକେଇ ଯିବ ଏତେ ଗୁଡ଼ା ଠିଆ ହବା ବେଳେ।
ନାଇଁ, ହେଇଥିଲା ଯେ ଏଇ ଭିତର ଆଡ଼େ ଚାଲିଯାଇଛି ଟିକେ।
ଭିତରେ ମାରି ହେଇଗଲାନି।
ଓ, ଏଇ ସାଇଡଟା ମାରି ହେଇଗଲା। କାଳିଆରେ ନା କାଳିଆ ସୂତା।
ଶୁଣିବେ, ମାଉସୀଟା ଖାଲି ଶୀଘ୍ର ଶୀଘ୍ର ହଉଛି ନା? କରିଦେବି ତ କହନି କି ଏତେ ବଡ଼ ଡ୍ରେସଟା ନା, ଆଉ କଳା ଡ୍ରେସ୍ କଳା ସୂତା, ଜାଣିପାରିଲାନି। ଯାଉଛୁ ଗୋ, ହେଇଗଲା। ବଢ଼ିଆ ଦେଖୁଛି ନା ଡ୍ରେସଟା? ହେଲେ ଅନଲାଇନ୍ ଅର୍ଡ଼ର ଡ୍ରେସ୍ର କନା ଅଲଗା, କିଣବା ଡ୍ରେସ୍ ମାନେ ଏମିତି ଯାଇକି ନିଜେ କିଣି ଆଣିବେ କେଠୁ ହାଟରୁ କି ଦୋକାନରୁ ନହେଲେ ସୋରୁମ୍ରୁ, ସେଇ ଡ୍ରେସ୍ ଯାହାର କନା ଟିକେ ଅଲଗା ନା। ହେଲେ ଯେ ଯାହା ଅର୍ଡ଼ର ଡ୍ରେସ୍ଠୁ ବି ଯେ ଯାହା କିଣି ଆଣିବେ ସେଇ ଡ୍ରେସ୍ର କନା ଯାହେଲେ ଭଲ। ଏ କନା ଗୋଟେ କେମିତି ଟାଇପ୍ର। ହଁ। ଯେମିତି ଦୁର୍ବଳ କନା ଯା।
ଏତେ କଥା ହେଲା, କୁଙ୍କୁଳିକୁ ମାରିବ, କୁଙ୍କୁଳି କୁଙ୍କୁଳି କାଟିବ ନା ନାଇଁ।
ହୁଁ।
ନିଜ ସାଇଜ ଅନୁସାରେ କିଣିବା କଥା। 32, 33 ସାଇଜ ଦେଇକି।
ବେ, ଦୁଇଟା ବ୍ୟାଗରେ ଦୁଇଟା ଛେଳି।
ମିଠେ ମିଠେ ମିଠେ, ତାଜା ତାଜା।
ଦେଖ, ଆମର ବ୍ୟାଗ କି ଆଣିଛୁ।
ଜିମଟା ଜିମଟା ମିଠେ।
ଏଥର।
ଏ ବାହାରିଗଲା।
ଏ ତମ କେତେ ପଇସା ଡ୍ରେସଟାର? 20 ଟଙ୍କା।
10 ଟଙ୍କା।
ଯାଅ, ତୁମର ଭେଣେଇକେ ମାଗି ଆଣ।
ମିଠେଇ ମିଠେଇ।
10 ଟଙ୍କା।
ଝିମତା ଝିମତା ମିଠେଇ।
ତୁମର ଭେଣେଇକେ ମାଗି ଆଣବ ଯାଅ, 10-20 ଟଙ୍କାକୁ। ବଡ଼ ଡ୍ରେସଟା ନା, ଡବଲ ସିଲେଇ ମାରିଛନ୍।
20 ଟଙ୍କା।
ହୁଁ।
ଦୁଇ ଆଡ଼ୁ ଯେତେ ବଡ଼ ସାତ ନା ବୁଲା ବୁଲା।
ହଏ।
ଚାର କୋଣିଆ ଚାର କୋଣିଆ ମିଠେଇ, ଚାର ଗଡ଼ିଆ ଚାର ଗଡ଼ିଆ ମିଠେଇ।
ହଁ, ଆଣିଦବ। ଆଉ ସମ୍ପନ୍ନ ଆସିଲାନି ଯେ?
ସେ ମାଛ କାଟୁଛି।
ମାଉସୀ କହ, ଗ୍ରୀଷ୍ମ ଛୁଟିରେ ଆସିବ ଏମିତି ବୁଲତେ। ଦେଖାଅ ନା, ତୁମ ଡ୍ରେସଟା ଟିକେ ଦେଖାଅ, କେମିତି ଦେଖାଅ। ଦେଖାଅ, ଟିକେ ଦେଖାଅ ନା, ହେଲା ନା ନାଇଁ, ଟିକେ ଗୋଳେଇ ତ ହେଲେ ଭଲ ହତା। ଟିକେ ଇଏ ନାପି ନା ତ ଦେଖାଯାଉ ହେଲେ ବି ହବ ନା ନାଇଁ, କେମିତି ମାରିଛି। ହଁ, ଦେଖ, ଏଇଟା ମାଉସୀର ନୂଆ ଡ୍ରେସ୍। ଆକ୍ଚୁଆଲି ମାଉସୀ ବହୁତ ଦିନ ପରେ ଆମର ଗାଁକୁ ଆସିଥିଲେ, ମୋର କକା ଘରକୁ, ଆଉ ପଳେଇବେ କାଲକୁ। ଆଜି ତାଙ୍କ ନୂଆ ଡ୍ରେସ୍ ଚାଲି ଆସିଲା, ସିଲେଇ ବି ହେଇଗଲା। ଆଜି ତାହେଲେ ମେଳା ବୁଲତେ ଯିବନି ମାଉସୀ?
ଯିମୁ।
ହାଇ ଦେଖ, ଆମର ବି ନୂଆ ଛେଳି ଆଜି ଦୁଇଟା କିଣି ଆଣିଲେ। ଆକ୍ଚୁଆଲି ବାପାର ବୋଉ ହାଟକୁ ଯାଇଛନ୍ତି, କିଣି ରଖିଥିଲେ ହାଟରେ। ତାପରେ ଆମର ବାବୁକୁ ଫୋନ କରି ଡାକିଲେ କି, ତାପରେ ଆମର ବାବୁ ଗଲା। ଦେଖ, ହାଇ ଗୋଟା ଦୁଇଟା ଛେଳି ପୁରା ବ୍ୟାଗରେ ପୁରେଇକି ଆଣିଛନ୍ତି। ବେଇ ଯେତେବେଳେ ବାବୁ ଲୋ, ଏ ବାବୁ, ହାଟ ଦେଖ, ହାଇ ଖଟରେ ବସି ବାବୁ। ଯେତେବେଳେ ଏଇ ଛେଳି ଏକେ ବ୍ୟାଗରେ ପୁରେଇକି ଆଣିଲେ, ଚିହ୍ନୁଥିଲେ ନି?
ବହୁତ କଷ୍ଟ, ବହୁତ ଦୁଃଖଦାୟକ।
ଦେଇ ଗୋଟେ ବଡ ଛେଳି আর ଗୋଟେ ସୁରୁର।
ନାଇଁ, ସେମିତି ନାମ ଦେନି।
ହଁ।
ସେମିତି ନାମ ଦେବେ ହେଲେ ତାକୁ ମାରିକରି ଟାଙ୍ଗି ଦେବୁ। ତୋର ଛେଳି କହ, ଏଇଟା ନାନୀ ଛେଳି।
ମୋର ଛେଳି ନା ବହୁତ ଉଞ୍ଚା ଉଞ୍ଚା ଆମେ আর ବହୁତ ଲମ୍ବା।
ହଁ, ହଳକଚି ହଳକଚି କୁଟି ଝାଟି ଏବେ ଦେଖିଲେ ମାନେ।
ସେମିତି ହବନି ଭାଇ, ମୋର ନାମରେ ସେଇ ଗାଈଟା ଅଛି, ସେ ହଳକଚି ଇଏ।
ନାଇଁ, ଗୁଗଲି କି ଦେଖିନି, କୁଟି ଝାଟି।
ପୁରା କେତେ ତାଗଡ଼ି ହେଇଛି ପୁରା ଏକାଥରେ।
ତାଗଡ଼ି ତାଗଡ଼ି ହେଇଛି ରେ। ଦୁଇ ଦୁଇ ଗୁଇଠା ଦିଏ ଦୁଇ ଆଡ଼େ ନେଲା। ହେଡ଼କଚି ଖାଲି କୁଟି ଝାଟି।
ଦେଖ, ଆମ ନୂଆ ଛେଳି ଦୁଇଟା।
ହଁ।
ଆକ୍ଚୁଆଲି ନୂଆ ଗୁଡ଼ା ନା, ସେଥିପାଇଁ ଆମକୁ ଚିହ୍ନି ପାରୁନାହାନ୍ତି, ଦୌଡ଼ି ବୁଲୁଛନ୍ତି। ହାଟରୁ ଆଜି ହିଁ କିଣି ଆଣିଛନ୍ତି। କିନ୍ତୁ ବାପା ବୋଉ ପହଞ୍ଚି ନାହାନ୍ତି, ନୂଆ ଛେଳି ଘରକୁ ପହଞ୍ଚିଗଲେ।
ସେମିତି ବାନ୍ଧନି, ଏମିତି ଗଣ୍ଠି ମାର ତ ଟିକେ।
ବ୍ୟାଗରେ ତ ପୁରେଇ କରି ଆଣିଥିବ ନା ବାବୁ, ଖାଲି ଛେଳି ଆଖାପାଖ ହେଉଥିବ ଭିତରେ ନା। ହଁ, ବଢିଆ ଦେଖାଉଛନ୍ତି। କେତେ ଲେଖା ଦାମ ହେଇଥିବ ଇୟା? କେତେ ଲେଖା ଦାମ ନେଇଥିବ? ପଇସା କେତେ ଲେଖା ନେଇଥିବ?
10 ଟଙ୍କା ଗୋଟେ আর ଗୋଟେ 5 ଟଙ୍କା।
ନାଇଁ ବି, ସେମିତି ଟିକେ ବେଶୀ କୁହ, 5000 ଆଡ଼େ ନହେଲେ 2-3 ହଜାର।
25 25।
ହେଁ।
ନାଇଁ, 2 ଟଙ୍କା ଗୋଟେ ଦାମ ହଉଛି ଏମିତି 2 ଟଙ୍କା ଲେଖା, আর ଗୋଟେ ହଉଛି ଟଙ୍କେ। ସମାନ ସମାନ ଦାମ ନେଇନି, ଆଉ 10 ଟଙ୍କା ଥିଲା ବାକି, ଫେର ମିଠା ଖାଇଦେଲି। ଆଉ ଆମ ନାନୀ।
ଦେଖ, ଆଜି ମଧ୍ୟ ଆମର ଘରକୁ ଦୁଇଟା ନୂଆ ମେହମାନ ଚାଲି ଆସିଲେ। ଆକ୍ଚୁଆଲି ମାନେ ଆମର ପାଇଁ ନୂଆ ହେଇଗଲେ, ଆଜି ପୁରୁଣା ହେଇଯିବେ।
ନୂଆ ଆସିଛନ୍ତି ଯେ ତାକୁ ଦେଖିକରି ତାକୁ ଘର।
ଶାନ୍ତ ଛେଳି ଜାନି ବି, ଯାହାର ଘରେ ଏଇଯା ଜନ୍ମ ହେଇଥିବି ନା ପୁଷିଥିମି, ତାଙ୍କର ଘରେ ବୋଧେ ବହୁତ ସ୍ନେହ କରୁଥିମି, ଗେଲ ଗେଲ କରୁଥିମି। ଯେମିତି ଏଥର ଯେମିତି ତୁଇ ଛେଳି ଛୁଆ କେତେ ସ୍ନେହ କର।
ଚାଲ ବାନ୍ଧିଦେବେ ଯା।
ବେ କୁହନ ହେଲା, ଯେମାନେ ଆର ଜନ୍ମରେ ଛେଳି ହେଇକି ଜୁଡ଼ବା ଜନ୍ମ ହେଇଅନ୍ ନା, ସେମାନେ ତାରପରେ ପୁନର୍ଜନ୍ମରେ ମଣିଷ ହେଇକି ଜୁଡ଼ବା ହେଇଅନ୍। ମାନେ ବୁଝିପାରୁଛ?
ସିଙ୍ଗଲ ଜନ୍ମ ହେଲେ ଆର ଜନ୍ମରେ ମଣିଷ ଜନ୍ମରେ ସିଙ୍ଗଲ ହେଇତା, ସେଗୁଡ଼ା ଆଟା କଥା ସବୁ।
ହଁ। ବେ ତାହେଲେ ସବୁ ହିରୋଇନ ଯେତେ ଫିଲ୍ମ ହିରୋଇନ ମଡେଲିଂ କରନ୍, ଆଣ୍ଟା ଦଉଛନ୍, ସେମାନେ କି ହେଇଥାନ୍?
ଛେଳି ଛେଳି ସବୁ ସିଗା।
ଦେଖ, ଏମିତି ସବୁ ଦେଖିବି ଆଣ୍ଟା ଦଉଥିବେ ସେମାନେ କି। ଓହୋ, ଦେଖ, ଆମର କୁସୁରୁ ଭୁଲିଗଲା।
ତୁଇ ମକେ ଭୁଲି ଗଲେ ଯେ।
ମୁଇଁ କେତେବେଳେ ଭୁଲିନି?
ସକାଳୁ ସକାଳୁ ଭୁଲି ଯାଇଥିଲେ।
ଯା ବାନ୍ଧି ଦେ, ଯା, ଏଇଠି ଛାଡ଼ନି, ପାଳେଇ ମିଶ୍ର ବାନ୍ଧ। ଯାଉଛୁ। ଗୋଟେ ବାନ୍ଧି ଦେ ଖୁଣ୍ଟାରେ।
ଦୋକାନ ଯା।
ଯାଉଛୁ ନା କି? କି ନବ? ହଁ।
ବୁଢ଼ା ସାବୁନ ଲାଇବୟ।
ଓ ନିଅ। ହଁ, ଲାଇଫବୟ ସାବୁନ ସରିଯାଇଛି, ଯାହାହେଲେ ବି ଦେଇ ଦଉଛୁ ଗୋଟେ ମାଖା ସାବୁନ ହେଲା।
ନିଅ। କି ନିମ୍ ସାବୁନ ଦେଖ, ସରିଯାଇଛି ଗୋ ଭାଇ ଗୋଟେ। ଏଇଟା ଗୋଟେ କିଟା ଅଛି, ନିମାଟା ଅଛି ବୋଧେ ସାୟଦ।
ଏଟା ନିଅ। ଚୁଡ଼ା ପ୍ୟାକେଟ୍ ନିଅ।
ନେ ପଇସା। ବାବରେ, କାମ ଖାଲି ସବୁବେଳେ କାମ, ଏଟା କର ସେଟା କର। ଆକ୍ଚୁଆଲି ଦୋକାନ ବି ସବୁବେଳେ ମଣିଷ ଅଛି ନା, ଆଉ ଯାଇତେ ପଡ଼ବ, ନହେଲେ ଦୋକାନଟା କେମିତି ଚାଲବ? ଆକ୍ଚୁଆଲି ଦୋକାନରେ ମଣିଷ ଆସିବା ହିଁ ଭଲ। କଷ୍ଟମର। ଦେଖ, ଆମ ସୁରୁ ବଡ଼ କ'ଣ ଖାଉଛନ୍ତି, ଖାଲି ସେ ଆମ ସୁରୁ ତରକାରୀ ଖାଉଛି ଦେଖ।
ଦେଖିବେ ତୁମେ ଦାନ୍ତ ଘଷିଲ, ମୁଇଁ ବି ଦାନ୍ତ ଘଷିଲି।
କିଟା ବେ କୋଲଗେଟ?
ହଁ।
ବେ କିଏ ରଖିଛ କୋଲଗେଟ? କୋଲଗେଟ ତାକେ ଦେଇଦିଅ, ସେ ବ୍ରଶ କରବ ନା କି? ତୁମେ ବ୍ରଶ କରି ଖାଇସାରିଲା ପରେ କେନା କିଛି ନେଇଦେବ ହେ?
ବସିଥିଲା।
ବାବୁ ବସି ଯାଇଛି କୋଲଗେଟ ଖୋଜିଲେ ଖାଇବେ।
ଆଜକେ ପରା ବୁଢ଼ିଆଣୀ ବନେଇମି।
ହଁ।
ମା ବନେଇବା ଆଜକେ ବୁଢ଼ିଆଣୀ।
ବିରିୟାନୀ।
ବୁଢ଼ିଆଣୀ କି ବିରିୟାନୀ?
ଆଣିଯିବେ ବିରି।
ବୋଉ ଆସୁ।
ହେଇଗଲା।
ଆକ୍ଚୁଆଲି ଆଜି ବୋଉ ବିରିୟାନୀ ବନେଇବେ, କାଲି କହିଥିଲେ ତ, ଆଜି ସମସ୍ତେ ମନେ ରଖିଛନ୍ତି। ଦେଖ, ବିରିୟାନୀ ଖାଇବେ ବୋଉ ହାତରେ।
दीदी का नहीं चप्पल।
ଏ କାହାର ନୂଆ ଚପଲ?
दीदी का नहीं चप्पल है।
କାହାର ଗୋଟେ ନୂଆ ଚପଲ ଆସିଲା ଦେଖ, କେମିତି ବଢିଆ ଡିଜାଇନ ଦେଖାଯାଉଛି ଦେଖ। ଦେଖ, ନୂଆ ଚପଲ ଚାଲି ଆସିଲା ମାର୍କେଟରୁ। କାହାର ପାଇଁ? କାହାର ପାଇଁ ଲୋ?
ମୋର शेर का बच्चा।
शेर का बच्चा, शेर का बच्चा ପାଇଁ, ବଡ଼ ପାଇଁ ଆସିଛି।
ଦେ, ମୋର ଏଟା ମେଳା ପିନ୍ଧିକି ଯିବି ଦେ।
ବା ବଡ଼, ତୋର ବଢ଼ିଆ କ୍ୟୁଟି ସେ ଚପଲ।
ମାରବ ବୋଧେ। ମୋର
ଆଉ ବଡ଼ ଲୋ।
ଏତେ ବଡ଼ ଚପଲ ଦେ। ମୁଁ ଦେ। ନୂଆ ଚପଲ ଆସୁଛି, ମୁଁ ତୋତେ ଦେବି।
ଏଟା ସଙ୍ଗ ସଙ୍ଗେ।
ବହୁତ ବଡ଼ ଭଲ ପିନ୍ଧି କରି।
ବଡ଼ ପୁରା ଖୁସି କହିଲେ ନ ସରେ, ଯୋଉ ତାର ନୂଆ ଚପଲ ଚାଲି ଆସିଲା।
ଭୁଜନ ମେତର ତ ବାସାର ନାଚି ଦେଲା ନାଚିଲା।
ବଡ଼ ବେ, ଆଉ ଗୋଟେ ଶୁଣ, ନୂଆ ଛେଳି, ନୂଆ ଚପଲ, କି ଲକି ରେ ତୁ। କି ନାଇଁ କହିଲି ନା, ନୂଆ ଛେଳି ନୂଆ ଚପଲ ଚରେଇତେ ତୁଇ ଯିବେ ବୋଲି।
ବଡ଼ ନୂଆ, ଏ ବଡ଼ ମନେ ପକା, ନୂଆ ଚପଲ, ନୂଆ ଛେଳି, ନୂଆ ଜୁତା, ନୂଆ ଜୋତା, ନୂଆ ଗାମୁଛା, ନୂଆ ପାଣି ବୋତଲ।
ତ ଆପଣମାନେ ଦେଖୁଥିଲେ ଆଜିର ଭ୍ଲଗ କେମିତି ଲାଗିଲା, କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। ବାଏ ବାଏ ରହୁଛି, ବାଏ ବାଏ।